ସୁନା ଦର ଆକାଶ ଛୁଆଁ। ସୁନାକୁ ଦେଖିଲେ ଡର ଲାଗୁଛି, କିଣିବାକୁ ଡରିଲେଣି ଗ୍ରାହକ। ସୁନା ଦର ଦେଖି ମଧ୍ୟବିତ୍ତଙ୍କ ହୋସ୍ ଉଡ଼ିଗଲାଣି। 10 ଗ୍ରାମ ସୁନା ଦାମ 1,25,000 ଟଙ୍କା ଟପିଲାଣି। 24 କ୍ୟାରେଟ୍ ସୁନା ଦର 1,25,000 ପାର ହୋଇଛି ଏବଂ 22 କ୍ୟାରେଟ୍ ସୁନା ଦର 1,12,900 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା ଯଦି ଆମେ ଦେଖିବା, 11,290 ଟଙ୍କା। 22 କ୍ୟାରେଟ୍ ସୁନା ଯଦି ଗୋଟିଏ ଗ୍ରାମ ଆପଣ କିଣୁଛନ୍ତି, ତାହେଲେ 11,290 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ। ଆଜି ସର୍ବକାଳୀନ ହୋଇଛି ସୁନା ଦର। ଗତ 3 ଦିନରେ ସୁନା ଦରରେ 5,000 ଟଙ୍କାର ବୃଦ୍ଧି। ଗତ ମାସରେ ଯଦି ଆମେ ଦେଖିବା, ସୁନା ଦରରେ ଏ ଗୋଟିଏ ମାସ ଭିତରେ ସୁନା ଦରରେ 15,000 ଟଙ୍କାର ବୃଦ୍ଧି। ସୁନା ଦର ଦୀପାବଳି ବେଳକୁ 1,30,000 ଟଙ୍କାକୁ ଛୁଇଁପାରେ, ଏ କଥା ବଜାରର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଧନତେରସ ପୂର୍ବରୁ ସୁନା ବଜାରରେ ଗୋଟେ ବଡ଼ ବୃଦ୍ଧି ପରିଲକ୍ଷିତ ହେବ, ଏ କଥା ମଧ୍ୟ ଅନୁମାନ କରାଯାଉଛି। କାରଣ ଯେଉଁ କଥା ମୁଁ କହୁଥିଲି ଯେ ଗୋଟିଏ ମାସ ଭିତରେ ବା ଏଇ ଗତ ଗୋଟିଏ ମାସ ଭିତରେ 30 ଦିନ ଭିତରେ ଯଦି ଆପଣ ଦେଖିବେ, ତାହେଲେ 15,000 ଟଙ୍କାର ବୃଦ୍ଧି, 10 ଗ୍ରାମ ପିଛା 15,000 ଟଙ୍କାର ବୃଦ୍ଧି ହେଲାଣି ସୁନା ଦର। ଏବଂ ଏଇ 5 ଦିନ ଯେଉଁ ମାର୍କେଟ ପ୍ରାଇସ୍କୁ ଆପଣ ଆନାଲିସିସ୍ କରିବେ, ତାହେଲେ 5,000 ଟଙ୍କାରୁ ଅଧିକ ବୃଦ୍ଧି ହେଇଛି ଗତ 5 ଦିନ ଭିତରେ। ଯଦି ଆପଣ ଦେଖିବେ, ସୁନା ଗୋଟେ ସର୍ବୋଚ୍ଚ ବା ସର୍ବକାଳୀନ ସ୍ତରରେ ପହଞ୍ଚିଛି। ଆଜି ଯଦି ଆପଣ ଦେଖିବେ, ତାହେଲେ ଯଦି ଗୋଟିଏ ଗ୍ରାମ ଆପଣ ସୁନା କିଣୁଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ 11,290 ଟଙ୍କା। ମୁଁ କହୁଛି ଯେ 22 କ୍ୟାରେଟ୍ ସୁନାର କଥା। ଆପଣ 24 କ୍ୟାରେଟ୍ ସୁନା କଥା ଯଦି ଦେଖିବେ, ତାହେଲେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାକୁ 1,25,000 ପାର କରିଯାଇଛି ଆଉ 22 କ୍ୟାରେଟ୍ 1,12,900 ଟଙ୍କା। ମଧ୍ୟବିତ୍ତ ପରିବାର, ଗରିବ ପରିବାରଟିଏ, ଯେତେବେଳେ ସୁନା ଆମର ପରମ୍ପରା ସହିତ ଜଡ଼ିତ, ଆମର ସଂସ୍କୃତି ସହିତ ଜଡ଼ିତ, ସୁନାକୁ ନେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରରେ ଆଲୋଚନା ହୁଏ। ସୁନା ପ୍ରତ୍ୟେକ ପରିବାରର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଭାରତୀୟ ସଂସ୍କୃତି ଆଉ ପରମ୍ପରା ସହିତ ସୁନା ଓତପ୍ରୋତ ଭାବରେ ଜଡ଼ିତ, ତ ସୁନା କିଭଳି କିଣିବେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ପରିବାର ଇଏ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କାରଣ ସୁନା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଆଜି ସର୍ବୋଚ୍ଚ ବା ସର୍ବକାଳୀନ ସ୍ଥିତିରେ ପହଞ୍ଚିଛି ସୁନା। ଯଦି ଆପଣ ଦେଖିବେ ଯେ ସୁନା ଯେଉଁ କଥା ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି, 1,30,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ଧନତେରସ ପାଖାପାଖି ସମୟକୁ। କିନ୍ତୁ ଏ ସୁନାରେ କେବେ କମି ହେବ ବା ସୁନାର ରେଟ୍ କେବେ କଟିବ, କମ୍ ହେବ, ଏ କଥା ଆଦୌ ଆଲୋଚନା ପରିସର ଭିତରକୁ ଆସୁନାହିଁ ବା ବଜାର ବିଶେଷଜ୍ଞମାନେ ଏଭଳି କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। କାରଣ ସୁନାର ପାରା ସବୁବେଳେ ଉପରକୁ ଉପରକୁ ଉଠି ଚାଲିଛି, ସୁନାର ରେଟ୍ ସବୁବେଳେ ଅଧିକରୁ ଅଧିକ ହେଇ ହେଇ ଚାଲିଛି। 24 କ୍ୟାରେଟ୍ ସୁନାର ଦାମ 1,25,000 ଟଙ୍କା 10 ଗ୍ରାମ ପିଛା ପାର କରିସାରିଛି। 22 କ୍ୟାରେଟ୍ ସୁନାର ଦାମ ଆପଣ ଯଦି ଦେଖିବେ, ତାହେଲେ 1,12,900 ଟଙ୍କା। ଯଦି ପ୍ରତି ଗ୍ରାମ ବା ଗୋଟିଏ ଗ୍ରାମ 22 କ୍ୟାରେଟ୍ର ସୁନା ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ 11,290 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ। ଥରେ ଚିନ୍ତା କରନ୍ତୁ ଯେ ସୁନା ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି, ଧନତେରସକୁ ଯେତେବେଳେ ଆମେ ଦେଖିଛନ୍ତି, ପ୍ରତ୍ୟେକ ବର୍ଷ ଧନତେରସରେ ସୁନା କିଣିବାର ଏଇ ଯେଉଁ ପରମ୍ପରା, ଯେଉଁ ପ୍ରଥା ରହିଆସିଛି ଭାରତରେ, ଧନତେରସ ସମୟକୁ ଯେ ସୁନା 1,30,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଏ କଥା ମାର୍କେଟ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ବଜାର ବିଶେଷଜ୍ଞ ରହିଛନ୍ତି, ସେମାନେ ଆକଳନ କରୁଛନ୍ତି। ତ ସୁନା କାହିଁକି ବଢ଼ୁଛି, ୟା ପଛରେ କ'ଣ କାରଣ ରହିଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କାହିଁକି ବଢ଼ୁଛି ସୁନା? ସମସ୍ତଙ୍କର ଅପେକ୍ଷା ରହିଛି ସୁନା ରେଟ୍ କେବେ କମିବ, କିନ୍ତୁ ସୁନା ରେଟ୍ କମିବାର ନାଁ ଧରୁନି, ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। 5 ଦିନ ଭିତରେ 5,000ରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ିଲାଣି 10 ଗ୍ରାମ ପିଛା ସୁନା ଯଦି ଆମେ ଦେଖିବା।
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ବଢିବାର ରିଜିନ, ପ୍ରମୁଖ କାରଣ ରହିଛି ବର୍ତ୍ତମାନ ଯୋଉ ଆମେରିକାରେ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟର ସଟଡାଉନ ଚାଲିଛି, ସେଥିପାଇଁ ବର୍ତ୍ତମାନ ଆମେରିକା ଇକୋନୋମି ବି ଖରାପ ଅବସ୍ଥାରେ ଚାଲିଛି।
ନମସ୍କାର।
ତେଣୁ ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି, ଯୋଉଟା କି ସେଫ୍ ହେଭେନ ନଉଛନ୍ତି ସୁନା। ତେଣୁ ସେମାନେ ନିବେଶ କରୁଛନ୍ତି ସୁନାରେ। ତେଣୁ ସୁନାର ଡିମାଣ୍ଡ ଯେହେତୁ ବଢିଛି, ତେଣୁ ସେ ସୁନାର ପ୍ରାଇସ୍ ବି ବଢିଛି। ବର୍ତ୍ତମାନ ଆପଣ ପାଖାପାଖି ଯଦି ଦେଖିବେ, $4,060 ପର ଟ୍ରୟ ଆଉନ୍ସରେ ଟ୍ରେଡିଂ କରୁଛି ଆନ୍ତର୍ଜାତୀୟ ବଜାରରେ। ତା ସହିତ ଆମେରିକାର ଯୋଉ ୟୁଏସ୍ ଫେଡେରାଲ ରିଜର୍ଭ ରହିଛି, ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ, ସିଏ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କଟ୍ କରିବାର ଯୋଉ ଦେଖାଦେଇଛି। ତେଣୁ ଇଣ୍ଟରେଷ୍ଟ ରେଟ୍ କଟ୍ କରିଲେ, ତେଣୁ ସେଫ୍ ହେଭେନ ନଉଛନ୍ତି ଗୋଲ୍ଡ, ତେଣୁ ସେଥିପାଇଁ ସୁନାରେ ନିବେଶ କରୁଛନ୍ତି। ଆନାଦର ରିଜନ ହଉଛି ଯେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଅଲ୍ ଓଭର ୱାର୍ଲଡରେ ସେମାନେ ସୁନା କିଣୁଛନ୍ତି ହେଜ୍ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ।
ଆପଣଙ୍କର ଇନଫ୍ଲେସନ ଏଗେନଷ୍ଟରେ ଯେତେବେଳେ ସୁନା କିଣୁଛନ୍ତି, ସେଥିପାଇଁ ସୁନାର ରେଟ୍ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ବଢିଛି। ଆଉ ଗୋଟେ ରିଜନ ହଉଛି ଯେ ETF, exchange traded fund ଜରିଆରେ ନିବେଶକ ମାନେ ନିବେଶ କରୁଛନ୍ତି। ଯେହେତୁ ଆପଣଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବାତଳାମି ପାଗଳାମି ପାଇଁ, ଟାରିଫର ନୀତି ଯୋଗୁଁ, ଟାରିଫର ପ୍ରହାର ଖରାପ ସ୍ଥିତିକୁ ଯାଉଛି, ତେଣୁ ସେଥିପାଇଁ ନିବେଶକ ମାନେ ଦେଖୁଛନ୍ତି ଯେ ସେମାନେ ସେଫ ହେଭେନ ନେବା ପାଇଁ, ଯେ ଏ ଯୋଉ ଭୋଲାଟିଲିଟିରୁ ବାହାରିବା ପାଇଁ ସେମାନେ ଗୋଲ୍ଡରେ ନିବେଶ କରୁଛନ୍ତି। ଏସବୁ ସ୍ଥିତି ଯୋଗୁଁ ବର୍ତ୍ତମାନ ଭାରତରେ ବି ଯଦି ଦେଖିବା, କିଛି ଅଧିକ ମାତ୍ରାରେ ବଢୁଛି। ଭାରତରେ ଅଧିକ ମାତ୍ରାରେ ଏଥିପାଇଁ ବଢୁଛି, ଯଦି ଆପଣ ଦେଖିବେ ଡଲାର ଭାରତୀୟ ବଜାରରେ ଆପଣଙ୍କର ରୁପି ତୁଳନାରେ ଆପଣ ରୁପି ୱିକ୍ ହେଇଛି, ପାଖାପାଖି 88.87, 88 ପାଖେ 89 ରୁପିଜ ଗୋଟେ ଡଲାର ପିଛା ହେଇଛି, ଯୋଉଟା କି 86 ଥିଲା, 87 ଥିଲା। ତେଣୁ ସେଥିପାଇଁ ଆମର ବଜାରରେ ବି ତାର ପ୍ରାଇସ୍ ବି ବଢି ଯାଉଛି। କିନ୍ତୁ ଓଭରଅଲ ଯଦି ଦେଖିବେ, ଅଦର କଣ୍ଟ୍ରିରେ ଡଲାର ଇଣ୍ଡେକ୍ସ ଯଦି ଦେଖିବେ, ବିଲୋ 100 ରହୁଛି, 98 ପାଖାପାଖି ରହିଛି। ତେଣୁ ସେଥିପାଇଁ ବି ସୁନାର ପ୍ରାଇସ୍ ବି ଆନ୍ତର୍ଜାତିକ ବଜାରରେ ବଢୁଛି। ତେଣୁ ଭାରତୀୟ ବଜାରରେ
ସାର୍, ଆପଣଙ୍କୁ ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞ ହିସାବରେ ତ୍ରିନାଥ ଲେଙ୍କାଙ୍କୁ ଅନେକ ଦର୍ଶକ ନନ୍ଦିଘୋଷ ଟିଭିର ବର୍ତ୍ତମାନ ଶୁଣୁଛନ୍ତି ବା ଦେଖୁଛନ୍ତି। କଥା ହେଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, କାହିଁକି ବଢ଼ିଲା ତ ସାର୍ କହିଲେ, କେବେ କମିବ? କିଛି ସାର୍ ଆକଳନ କରିପାରିବେ କି ଯେ ଆଗାମୀ କେତେ ଦିନ ଭିତରେ ସୁନାର ଦର କମିପାରେ? କାରଣ ସୁନା ଭାରତୀୟ ପରମ୍ପରା ସଂସ୍କୃତି ସହିତ ଜଡ଼ିତ। ପ୍ରତ୍ୟେକ ପରିବାର ପାଇଁ ସୁନାର ଆବଶ୍ୟକତା ଥାଏ। ପ୍ରତ୍ୟେକ ପରିବାର ସୁନାର ଆବଶ୍ୟକତା ଅନୁଭବ କରେ ବା କିଣିବା ପାଇଁ ଚାହେଁ। କିନ୍ତୁ କଥା ହେଉଛି, କେବେ କମିବ, ସେଭଳି କିଛି ଆକଳନ ଆପଣ କରିପାରିବେ?
ଦେଖନ୍ତୁ, ଆଜି ଯାହା ବି ଗୋଟେ ନ୍ୟୁଜ ଆସୁଥିଲା ଯେ ୱାର୍ଲଡର ଗୋଲ୍ଡ କାଉନସିଲ ସିଏ ବର୍ତ୍ତମାନ ଯେହେତୁ ପ୍ରାଇସଟା ବର୍ତ୍ତମାନ ଓଭର ପ୍ରାଇସ୍ ହେଲାଣି ଗୋଲ୍ଡର ପ୍ରାଇସ୍, ତେଣୁ ସେଥିପାଇଁ ସିଏ କିଛି ଆଲର୍ଟ କରିଛନ୍ତି ଯେ କେତେବେଳେ ପ୍ରାଇସ୍ ଖସିପାରେ। କିନ୍ତୁ ସେଭଳିଆ କିଛି ସିଚୁଏସନ କ୍ରିଏଟ ହେଇନି ଯୋଉଟା କି ଗୋଲ୍ଡର ପ୍ରାଇସ୍ ଖସିବ। କାରଣ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ଆଉ ଏସବୁ ନେଇକି ଯୋଉ ଜିଓ ପଲିଟିକାଲ ସିଚୁଏସନ, ଏଭଳିଆ କିଛି ସ୍ଥିତି ସମ୍ଭାଳିନି ବର୍ତ୍ତମାନ, ତା ଭିତରେ ବି ବର୍ତ୍ତମାନ ଉପର ତଳ ହେଇକି ଚାଲିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ଖସିବାର ବର୍ତ୍ତମାନ ଟାଇମରେ ଦେଖାଯାଉଛି, ବର୍ତ୍ତମାନ $4200 ପାଖାପାଖି ପହଞ୍ଚି ଯିବାର ଚାନ୍ସ ଅଛି। ଗୋଟେ ରିଜନ ହେଇପାରେ, ଯଦି ଆପଣଙ୍କର ସୁନାର ପ୍ରାଇସ୍ ଖସିବ, ଯୋଉମାନେ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ ଟନ୍ ଟନ୍ ଗୋଲ୍ଡ କିଣିଛନ୍ତି, ଯଦି ସେମାନେ ଚାହିଁବେ ଯେ ତାଙ୍କୁ ପଇସା ଦରକାର ପଡେ, ସେମାନେ ଯଦି ସେ ଗୋଲ୍ଡଟାକୁ ଅଫଲୋଡ
କେବେ ସୁନା ରେଟ୍ କମୁଛି ତା ଉପରେ ତ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି।
ଦେନ୍ ଓନ୍ଲି ଆପଣଙ୍କର
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସେ ଯେଉଁ କଥା କହୁଥିଲେ ଯେ ବିଦେଶୀ ରାଷ୍ଟ୍ରଗୁଡ଼ିକ ଅଧିକରୁ ଅଧିକ ସୁନା କିଣି ଗଚ୍ଛିତ ରଖୁଛନ୍ତି, ଏପଟରେ ସୁନାରେ ନିବେଶ ମଧ୍ୟ ଲୋକଙ୍କର ଦିନକୁ ଦିନ ବଢ଼ୁଛି। କାରଣ ସୁନାର ଦାମ ଯେତେବେଳେ ବଢ଼ୁଛି, ସୁନା କିଣିବା ଅପେକ୍ଷା ସୁନାର ଇନଭେଷ୍ଟମେଣ୍ଟ ଲୋକ କରୁଛନ୍ତି। ତ କିଛି କାରଣ ରହିଛି, ଟ୍ରମ୍ପଙ୍କ ଟାରିଫ ୱାର କୁହନ୍ତୁ, ବିଶ୍ୱ ବଜାର ସ୍ଥିତି କୁହନ୍ତୁ, ଅନେକ କିଛି କାରଣ ରହିଛି ଯେଉଁଥିପାଇଁ ସୁନା ଦର ହୁ ହୁ ହୋଇ ବଢ଼ୁଛି। କିନ୍ତୁ କେବେ କମିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।